ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୋରିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟ କଥା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ଏହାର ଲେଖ ପ୍ରସ୍ତୁତ କରିଛନ୍ତି ସମସ୍ତେ ମିଶିକି ଓଡ଼ିଆ ସିଲାବସ୍ କମିଟି। ସିଲାବସ୍ କମିଟିର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ମିଶିକି ଏଇଟାକୁ ପ୍ରସ୍ତୁତ କରିଛନ୍ତି। ଏ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଯିବ। ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ, ଏହା ସବୁଦିନ ପାଇଁ, ସବୁ ସମୟ ପାଇଁ ବହୁତ ଦରକାରୀ। ସେଥିପାଇଁ ଭଲ ଭାବେ ପଢ଼ି ମନେ ରଖିଥିବ। ପ୍ରଶ୍ନ ଉତ୍ତର ଯିବା। ବର୍ତ୍ତମାନ 1 ନମ୍ବର ରହିଛି। ପ୍ରଶ୍ନ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, 1882 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କଲେ? କରେ ଚର୍ଚ୍ଚ, ଖରେ ପ୍ରେସ୍, ମିଶନ ସ୍କୁଲ, ଦାତବ୍ୟ ଚିକିତ୍ସାଳୟ। କ'ଣ କଲେ? ମିଶନ ସ୍କୁଲ। କାରଣ ସେଇ ସମୟରେ ଆମ ଓଡ଼ିଶାରେ ଦାରିଦ୍ର୍ୟ ସହିତ କୁସଂସ୍କାର, ଅନ୍ଧବିଶ୍ୱାସ ପୁରା ବୁଡ଼ି ରହିଥିଲା। ସେମାନେ ଝିଅ ପିଲାଙ୍କୁ ବା ପାଠ ପଢ଼ିବାକୁ ଗୋଟେ କାହାକୁ କ'ଣ କରୁଥିଲେ? ଆଲାଉ କରୁନଥିଲେ। ଯେତେବେଳେ ଖ୍ରୀଷ୍ଟିଆନ ମାନେ ମିଶନ ସ୍କୁଲ କଲେ, ସେତେବେଳେ ମଧ୍ୟ ପିଲାମାନଙ୍କୁ ପଢ଼ିବାକୁ ଛାଡ଼ିଲେ ନାହିଁ। ଏତେ କୁସଂସ୍କାର ଏବଂ ଦାରିଦ୍ର୍ୟ ଭିତରେ ଆମ ଓଡ଼ିଶା ଗତି କରିଥିଲା। 1 ନମ୍ବର ହେଇଗଲା ଗଲ ଲେଖ ମିଶନ ସ୍କୁଲ। 2 ନମ୍ବର, 1866 ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? କରେ ହେଉଛି ମଧୁସୂଦନ ଦାସ, ଖ ରାମଶଙ୍କର ରାୟ, ଗରେ ଗୌରୀଶଙ୍କର ରାୟ, ଘରେ ରାଧାନାଥ। ଠିକ୍ ଉତ୍ତର ହେବ ଗୌରୀଶଙ୍କର ରାୟ। ପ୍ରଥମେ 1866ରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। 3 ନମ୍ବର, କେଉଁଟି କବିବର ରାଧାନାଥଙ୍କ କୃତି ନୁହେଁ? କ ବିବେକୀ, ଖ ଇତାଲିଆ ଯୁବା, ଗ କେଦାର ଗୌରୀ, ଘ ଅବସର ବାସରୀ। ଏଇଟା ହିଁ ତା କୃତି, ଏଇଟା ସେ ଲେଖିନଥିଲେ। 4 ନମ୍ବର, କନକଲତା ଉପନ୍ୟାସର ରଚୟିତା କିଏ? କ ଗଙ୍ଗାଧର ମେହେର, ଖ ଫକୀରମୋହନ ସେନାପତି, ଗ ନନ୍ଦକିଶୋର ବଳ, ଘ ରାଧାନାଥ। କେଉଁଟା ଠିକ୍ ହେବ? ସଠିକ୍ ଉତ୍ତର ନନ୍ଦକିଶୋର ବଳ। 5, କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? କର ହେଲା କଳାନ୍ତର, ଶିବ ଭାଇ, ଘରେ ମଶାଣିର ଫୁଲ, ଘରେ ବଜ୍ରବାବୁ। ଠିକ୍ ହେବ ମଶାଣିର ଫୁଲ, ସେ ତାଙ୍କ ଦ୍ୱାରା ରଚିତ କୃତି। 6 ନମ୍ବର, ଅଭିଯାନ ନାଟକ ରଚୟିତା କିଏ? କ ଗୋପାଳ ଛୋଟରାୟ, ଖ କାଳୀଚରଣ ପଟ୍ଟନାୟକ, ଗ ଭଞ୍ଜକିଶୋର ପଟ୍ଟନାୟକ, ଘ କମଳଲୋଚନ ମହାନ୍ତି। ସଠିକ୍ ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। ତେବେ ଆମ ସରିଗଲା ନିର୍ଦ୍ଦିଷ୍ଟ ପ୍ରଶ୍ନ। ବର୍ତ୍ତମାନ ଯିବା ଆମେ କ୍ଷୁଦ୍ର ଉତ୍ତରମୂଳକୁ। ରହିଛି, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଆ ଜନତା କିପରି କ୍ଷତିଗ୍ରସ୍ତ ହେଲେ? ଉତ୍ତର, ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ସେମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ବଳରେ ଓଡ଼ିଶାର କୃଷକ ଜମିମାଲିକଙ୍କ ଜମିକୁ ନୂତନ ଭାବେ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତର କଲେ। ସୃଷ୍ଟ ମାନେ ନୂଆ ନୂଆ ସୃଷ୍ଟି, ଅନୁଗତ ମାନେ ଚାକର, ତା ନିଜ ଅଣ୍ଡରରେ, ଇଂରେଜମାନଙ୍କ ଅଣ୍ଡରରେ ଯେଉଁ ଜମିଦାରମାନେ ରହିଲେ, ସେଇମାନଙ୍କୁ ହିଁ ହସ୍ତାନ୍ତର ମାନେ ତାଙ୍କୁ ଦେଇଦେଲେ। ପୁରୁଣା ଜମିଦାରମାନଙ୍କୁ, ଜମିଦାର ପାଖରୁ ଜମି ଗୁଡ଼ିକ ସବୁ ଛଡ଼େଇ ଆଣିକି ଯେଉଁ ନୂଆ ଜମିଦାର ସୃଷ୍ଟି ହେଲେ, ସେମାନେ କ'ଣ କଲେ? ନୂତନ ସୃଷ୍ଟ ଜମିଦାରମାନେ ଜନସାଧାରଣଙ୍କ ପ୍ରତି ଅନୁଦାର ଭାବ ପୋଷଣ, ଅନୁଦାର ଅର୍ଥ ଉଦାର ନୁହେଁ, ବହୁତ କଷ୍ଟ ଦେଲେ। ଫଳସ୍ୱରୂପ ଓଡ଼ିଆ ଜାତି ହା ହୁତାଶ ମଧ୍ୟରେ ନାନା ଅତ୍ୟାଚାର, ଶୋଷଣ ଓ ପୀଡ଼ନର ଶିକାର ହେଲେ। ବୁଝିଗଲା? 8 ନମ୍ବର, ଭାରତବର୍ଷରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ଉତ୍ତର, ଭାରତବର୍ଷରେ 1828ରେ ରାଜା ରାମମୋହନ ରାୟ, ଆମ ଯେଉଁ କଲିକତାରେ ଇଏ ସବୁ, ଆମ ଓଡ଼ିଶାରେ ନୁହେଁ, ବ୍ରାହ୍ମ ସମାଜର ପରିକଳ୍ପନା କରିଥିଲେ। ତାଙ୍କ ଦ୍ୱାରା ବ୍ରାହ୍ମ ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦିଆହେଲା। ଯେଉଁ ପିତୁଳା ପୂଜା କରୁଛନ୍ତି, ଆମେ ଯେଉଁ ମୂର୍ତ୍ତି ପୂଜା କରୁଛନ୍ତି, ସେସବୁ ସେ ବିରୋଧ କରିକି ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦିଆଗଲା। 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ କ'ଣ? ଉତ୍ତର, ଭେରି ଇମ୍ପୋର୍ଟାଣ୍ଟ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ ହେଉଛି ବିବେକୀ। ଉକ୍ତ ପ୍ରବନ୍ଧଟି କବିବର ରାଧାନାଥ ରାୟଙ୍କ ଦ୍ୱାରା 1873 ମସିହାରେ ରଚିତ ହୋଇଥିଲା। 10 ନମ୍ବର ହେଉଛି, କବି ରାଧାନାଥ ରାୟଙ୍କ କି କି କୃତି ରହିଛି? ଉତ୍ତରଟି ବଡ଼ ହେବ ଟିକେ। କବି ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ସେ ଯୁଗ ସ୍ରଷ୍ଟା ଓ ଯୁଗ ପ୍ରବର୍ତ୍ତକ। ତାଙ୍କ ଦ୍ୱାରା ରଚିତ ପ୍ରବନ୍ଧ ବିବେକୀ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। 1874ରେ ସେ ଇତାଲୀୟ ଯୁବା ପରି ଏକ ଗଳ୍ପ ଗ୍ରନ୍ଥ ରଚନା କରିଥିଲେ। ସେ ମଧ୍ୟ କେତୋଟି କବିତା ସୃଷ୍ଟି କରିଥିଲେ। 1885 ମସିହାଠାରୁ ଗ୍ରୀକ୍ ଓ ଇଂରାଜୀ ସାହିତ୍ୟ ପ୍ରଭାବରେ ତାଙ୍କ ଦ୍ୱାରା ରଚିତ ଗାଥା କାବ୍ୟଗୁଡ଼ିକ ହେଉଛି କେଦାର ଗୌରୀ, ଉଷା, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା ଓ ପାର୍ବତୀ। ତାଙ୍କର ଅନ୍ୟାନ୍ୟ ସାରସ୍ୱତ କୃତି ମଧ୍ୟରେ ପ୍ରକୃତିକୁ ନେଇ ରଚିତ ଖଣ୍ଡକାବ୍ୟ ଚିଲିକା।
ଅମୃତାକ୍ଷର ଛନ୍ଦରେ ରଚିତ ମହାଯାତ୍ରା, ବ୍ୟଙ୍ଗକାବ୍ୟ ଦରବାର, ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ରଚିତ ଉର୍ବଶୀ ଆଦି ଅନ୍ୟତମ। ଏତଦ୍ ଭିନ୍ନ ସେ ଶିବାଜୀଙ୍କ ଉତ୍ସାହ ବାଣୀ ଓ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ମଧ୍ୟ ରଚନା କରିଥିଲେ। 11 ନମ୍ବର, ଓଡ଼ିଆ ଭାଷା ସୁରକ୍ଷା ନିମିତ୍ତ ଫକୀରମୋହନଙ୍କର ଅବଦାନ ସଂସ୍ପର୍ଶରେ ଲେଖ। ତାଙ୍କ ବିଷୟରେ ବା ସମ୍ପର୍କରେ ଲେଖିବା ବହୁତ ଲମ୍ବା ହେବ, ତଥାପି ଲେଖିବା। ସରସ୍ୱତୀ ସମ୍ମାନରେ ଭୂଷିତ ସାରସ୍ୱତ ସାଧକ ଫକୀରମୋହନ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଜୀବନ ସାରା ପ୍ରୟାସ କରିଥିଲେ। ସେ ଥିଲେ ଓଡ଼ିଆ ଭାଷା ସାହିତ୍ୟର ଯଥାର୍ଥ ସେନାପତି, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ଅନ୍ୟତମ ସାରଥୀ। ସ୍କୁଲ ଶିକ୍ଷକ ଥିଲାବେଳେ ସେ ପ୍ରକାଶ କରିଥିଲେ ବାଲେଶ୍ୱରର ସମ୍ବାଦ ବାହିକା ନାମକ ଏକ ସମ୍ବାଦପତ୍ର। ସେ 1868ରେ ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ ପ୍ରକାଶ କରିଥିଲେ। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ଅନେକ ପାଠ୍ୟପୁସ୍ତକ ରଚନାରେ ମନୋନିବେଶ କରିଥିଲେ। ଏହା ବ୍ୟତୀତ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧର ରଚୟିତା। ଉତ୍କଳ ଭ୍ରମଣ ତାଙ୍କର ଏକ ଭିନ୍ନ ସ୍ୱାଦର କବିତା ପୁସ୍ତକ। ବ୍ୟାସକବିଙ୍କର ଅନ୍ୟାନ୍ୟ କବିତା ପୁସ୍ତକ ହେଉଛି ପୁଷ୍ପମାଳା, ପୂଜାଫୁଲ, ଅବସର ବାସରେ, ଧୂଳି, ବୌଦ୍ଧାବତାର କାବ୍ୟ। ତାଙ୍କର କାଳଜୟୀ ଯୁଗାନ୍ତକାରୀ ଉପନ୍ୟାସ ଗୁଡ଼ିକ ହେଉଛି 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ସମାଜର ବିଭିନ୍ନ ଚରିତ୍ର ସମସ୍ୟାକୁ ନେଇ ସେ ରଚନା କରିଛନ୍ତି 20ଟି ଗଳ୍ପ। ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଭାବରେ ଗଳ୍ପଗୁଡ଼ିକ ପ୍ରକାଶିତ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେଉଛି ଫକୀରମୋହନଙ୍କର ରେବତୀ ଗଳ୍ପ। ସେ ମଧ୍ୟ ନନାଙ୍କ ପାଞ୍ଜି ପରି ରମ୍ୟ ରଚନା ସୃଷ୍ଟି କରି ନିଜର ଅମଳିନ ପ୍ରତିଭାର ପରିଚୟ ଦେଇଛନ୍ତି। ସେ ରଚିଲେ ନନାଙ୍କ ପାଞ୍ଜି ଯେଉଁ ରଚନା କରିଥିଲେ, ସେ ତାଙ୍କୁ ବହୁତ ପ୍ରିୟ ଥିଲା। 12 ନମ୍ବର, ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଉତ୍ତର, ଫକୀରମୋହନ ସେନାପତିଙ୍କ ସାରସ୍ୱତ ପ୍ରତିଭାରେ ବିମୁଗ୍ଧ ହୋଇ ବାମଣ୍ଡାର ରାଜସଭା ବ୍ୟାସ କବିଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। 13 ନମ୍ବର, କୃଷକ ସଙ୍ଗୀତ ରଚୟିତା କିଏ? ଇମ୍ପୋର୍ଟାଣ୍ଟ। କୃଷକ ସଙ୍ଗୀତ ନାମକ କବିତା ପୁସ୍ତକ ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଇମ୍ପୋର୍ଟାଣ୍ଟ। 14 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଉତ୍ତର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲ। ତାଙ୍କ ରଚିତ ବାବାଜୀ ନାଟକ ପ୍ରଥମ ଓଡ଼ିଆ ନାଟକ, ଯାହା 1877 ମସିହାରେ ରଚିତ ହୋଇଥିଲା। 15 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ନାଁ କ'ଣ? ଉତ୍ତର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ନାମ ହେଉଛି ପଦ୍ମମାଳୀ। ଏହି ଉପନ୍ୟାସରୁ 1888 ମସିହାରେ ଉମେଶ ଚନ୍ଦ୍ର ସରକାର ରଚନା କରିଥିଲେ। 16 ନମ୍ବର, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁଟି ଏକ ଅକ୍ଷୟ କୀର୍ତ୍ତି? ଉତ୍ତର, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଏକ ଅକ୍ଷୟ କୀର୍ତ୍ତି। ଏହା 7 ଖଣ୍ଡରେ ପ୍ରକାଶିତ। ଏହା କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ। 17 ନମ୍ବର, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? ଉତ୍ତର, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ଥିଲା ଉତ୍କଳୀୟ ମନରେ ଜାତୀୟ ଚେତନାର ଜାଗରଣ ଓ ସର୍ବଭାରତୀୟ ଜାତୀୟବୋଧର ପ୍ରତିଷ୍ଠା। ପୁନଶ୍ଚ ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇ ଦେବା ଓ ସର୍ବୋପରି ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ। ସତ୍ୟବାଦୀ ପର୍ବ 1909 ମସିହାରୁ ଉନ୍ମେଷ ହୋଇ ଘଟି ତା 1925 ମସିହା ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିଲା। 18 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟର ସ୍ୱନାମଧନ୍ୟ ଶିକ୍ଷକମାନଙ୍କ ନାମ କ'ଣ? ଉତ୍ତର, ସତ୍ୟବାଦୀ ବନବିଦ୍ୟାଳୟର ସ୍ୱନାମଧନ୍ୟ ଶିକ୍ଷକଙ୍କ ନାମ ହେଲା ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ବାସୁଦେବ ମହାପାତ୍ର। ଏମାନେ ସମସ୍ତେ ଥିଲେ ଉଚ୍ଚଶିକ୍ଷିତ ଓ ବିଦ୍ୱାନ। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଏମାନଙ୍କର କର୍ଣ୍ଣଧାର ଏବଂ ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ପ୍ରଭାବିତ ହୋଇଥିଲେ। 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଗଠନ କରାଯାଇ ଉପରୋକ୍ତ ଶିକ୍ଷକଙ୍କ ଦ୍ୱାରା ଶିକ୍ଷା କାର୍ଯ୍ୟ ପରିଚାଳନା କରାଯାଉଥିଲା। 19 ନମ୍ବର, କୋଣାର୍କେ କେଉଁ କବିଙ୍କର କୃତି? ଉତ୍ତର, ଇତିହାସ ଆଧାରିତ ଜାତୀୟ ଭାବଧାରାରେ ପ୍ରାଣବନ୍ତ କାବ୍ୟ କୋଣାର୍କେ ସଂସ୍କାର ଧର୍ମୀ ଶିକ୍ଷକ କବି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଅମଳିନ କୃତି ବା ପ୍ରତିଭା। 19 ନମ୍ବର ସରିଲା। 20 ନମ୍ବର, କବି କୁନ୍ତଳା କୁମାରୀ ଯେପରି ଯେକୌଣସି ତିନୋଟି କୃତି ନାମ ଲେଖ। କବି କୁନ୍ତଳା କୁମାରୀଙ୍କର ତିନୋଟି କୃତି ହେଲା ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ଏଇଭଳି କବିତା ସଂକଳନର କୃତି ପାଇଁ ସେ ଉତ୍କଳ ଭାରତୀ ନାମରେ ପରିଚିତ। 21 ନମ୍ବର, ସବୁଜ ଚେତନାର 5 ଜଣ ତରୁଣ ସାହିତ୍ୟିକ କିଏ? ଉତ୍ତର, ସବୁଜ ଚେତନାର 5 ଜଣ ତରୁଣ ସାହିତ୍ୟିକ ହେଲେ ଅନ୍ନଦାଶଙ୍କର ରାୟ, କାଳନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ମୁଖାର୍ଜୀ ଓ ହରିହର ମହାପାତ୍ର। 22 ନମ୍ବର, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧନମୂଳକ ଓଡ଼ିଆ ଗୀତିକା କେଉଁମାନେ ରଚନା କରିଥିଲେ? ଉତ୍ତର, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧନମୂଳକ ଓଡ଼ିଆ ଗୀତିକା ରଚନା କରିଥିଲେ ଜାତୀୟ କବି ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି। 23 ନମ୍ବର, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଉତ୍ତର, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ମାର୍କ୍ସୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ 1935 ମସିହା ଡିସେମ୍ବର ମାସରେ ଏହି ସଂସଦ ପ୍ରତିଷ୍ଠା କରିଥିଲେ। ଏହି ସଂସଦ ଆନୁକୂଲ୍ୟରେ ପ୍ରଗତିବାଦୀ ଆଭିମୁଖ୍ୟ ନେଇ ସେ ଆଧୁନିକ ନାମରେ ପତ୍ରିକାର ଅୟମାରମ୍ଭ କରିଥିଲେ। 24 ନମ୍ବର, କବି ମାୟାଧର ମାନସିଂହ ଓ ରାଧାମୋହନ ଗଡ଼ନାୟକଙ୍କ କାବ୍ୟିକ ବିଶେଷତ୍ୱ ସମ୍ପର୍କରେ ଯାହା ଜାଣ ଲେଖ। ଉତ୍ତର, ସବୁଜ ଚେତନା, ପ୍ରଗତି ବା ଚେତନା ପର୍ବଦ୍ୱୟର ସମକାଳରେ କବି ଡକ୍ଟର ମାୟାଧର ମାନସିଂହ ଓ କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ପଦ୍ୟ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ମାୟାଧର ମାନସିଂହଙ୍କ କବିତା ମୁଖ୍ୟତଃ ପ୍ରେମ ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ ବହନ କରିଥିଲା। ରାଧାମୋହନ ଗଡ଼ନାୟକ ଜଣେ ବିଶିଷ୍ଟ ଗାଥା କବି। ସେ କବିତାରେ ମଧ୍ୟ ଜାତୀୟତାବୋଧ ଓ ମାନବ ବନ୍ଦନା ମୁଖ୍ୟ ସ୍ଥାନ ଗ୍ରହଣ କରିଥିଲେ। 25 ନମ୍ବର, ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଗଳ୍ପ ଉପନ୍ୟାସ କ୍ଷେତ୍ରରେ କେଉଁମାନେ ସ୍ମରଣୀୟ? ବେଶୀ ଲମ୍ବା ହେବ, ତଥାପି ଭଲ ଭାବେ ମନେ ରଖିବ। ପ୍ରାକ୍ ସ୍ୱାଧୀନତା କାଳରେ ଗଳ୍ପ ଉପନ୍ୟାସ କ୍ଷେତ୍ରରେ ବ୍ୟାସକବି ଫକୀରମୋହନ ସେନାପତି ଅଗ୍ରଗଣ୍ୟ। ତାଙ୍କ ରଚିତ ରେବତୀ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ସେ ପ୍ରାୟ 20ଟି ଗଳ୍ପ ଓ 4ଟି ଉପନ୍ୟାସ ରଚନା କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ଉମେଶ ଚନ୍ଦ୍ର ସରକାରଙ୍କ ଉପନ୍ୟାସ ପଦ୍ମମାଳୀ। ପଲ୍ଲୀକବି ନନ୍ଦକିଶୋର ବଳ, ସତ୍ୟବାଦୀର ସାଧକ ଗୋଦାବରୀଶ ମିଶ୍ର ଗଳ୍ପ ଉପନ୍ୟାସ ରଚନା କରିଥିଲେ। ସେ ଫକୀରମୋହନୀୟ ଧାରାରେ ପ୍ରଭାବିତ ହୋଇ ଗଳ୍ପ ଉପନ୍ୟାସ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ସବୁଜ ଗୋଷ୍ଠୀର କାଳନ୍ଦୀ ଚରଣ ପାଣିଗ୍ରାହୀ, ସମାଜବାଦୀ ସ୍ରଷ୍ଟା ଭଗବତୀ ଚରଣ ପାଣିଗ୍ରାହୀ, ରଘୁନାଥ ରଥ, ସୁନନ୍ଦ କର, ମନମୋହନ ମିଶ୍ର, ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ, କାହ୍ନୁଚରଣ ମହାନ୍ତି, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର, ଅନନ୍ତ ପ୍ରସାଦ ପଣ୍ଡା, ରାମପ୍ରସାଦ ସିଂ, ଚକ୍ରଧର ମହାପାତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ, ସୁରେଶ ମହାନ୍ତି, ଗୋପୀନାଥ ମହାନ୍ତି, ହରେକୃଷ୍ଣ ମହତାବ ପ୍ରଭୃତ ଗାଳ୍ପିକ ଔପନ୍ୟାସିକମାନେ ପ୍ରାକ୍ ସ୍ୱାଧୀନତା କାଳରୁ ସ୍ୱୀୟ ପ୍ରତିଭାର ପରିଚିତ ଦେଇଛନ୍ତି। ଏହିସବୁ ଔପନ୍ୟାସିକ ଓ ଗାଳ୍ପିକମାନେ ସ୍ୱାଧୀନତା ଲାଭ ପରେ ମଧ୍ୟ ବଳିଷ୍ଠ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟରେ ଗଳ୍ପ ଉପନ୍ୟାସର ଭଣ୍ଡାର ବୃଦ୍ଧିରେ ସହାୟକ ହୋଇଛନ୍ତି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁ ଗାଳ୍ପିକ ଔପନ୍ୟାସିକମାନେ ଚିରସ୍ମରଣୀୟ, ସେମାନେ ହେଲେ ବାମାଚରଣ ମିତ୍ର, କିଶୋରୀଚରଣ ଦାସ, ମନୋଜ ଦାସ, କୃଷ୍ଣପ୍ରସାଦ ସିଂ ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ ଆଚାର୍ଯ୍ୟ, ବସନ୍ତ କୁମାର ପଟ୍ଟନାୟକ, ବସନ୍ତ କୁମାର ଶତପଥୀ, ଗୋବିନ୍ଦ ଦାସ, ଚନ୍ଦ୍ରଶେଖର ରଥ, ରବି ପଟ୍ଟନାୟକ, ବୀଣାପାଣି ମହାନ୍ତି, ଭୁବନେଶ୍ୱର ବେହେରା, ରାମଚନ୍ଦ୍ର ବେହେରା, ବିଭୂତି ପଟ୍ଟନାୟକ ଓ ପ୍ରତିଭା ରାୟ ଇତ୍ୟାଦି। 26 ନମ୍ବର, ଭୀମା ଭୂୟାଁ ଉପନ୍ୟାସ ରଚୟିତା କିଏ? ଉତ୍ତର, ଓଡ଼ିଆ ସାହିତ୍ୟର ଆଦିବାସୀ ଜୀବନଧାରା ଆଧାରିତ ପ୍ରଥମ ଉପନ୍ୟାସ ଭୀମ ଭୂୟାଁର ରଚୟିତା ଗୋପାଳ ବଲ୍ଲଭ ଦାସ। 27 ନମ୍ବର, ସୁରେନ୍ଦ୍ର ମହାନ୍ତିଙ୍କ ଯେକୌଣସି ଦୁଇଟି କୃତିର ନାମ ଲେଖ। ଉତ୍ତର, ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ସାରସ୍ୱତ କୃତି ହେଉଛି ଅନ୍ଧ ଦିଗନ୍ତ ଓ ନୀଳଶୈଳ। 28 ନମ୍ବର, ଗାଁ ମଜଲିସର ଲେଖକ କିଏ? ଇମ୍ପୋର୍ଟାଣ୍ଟ। ଗାଁ ମଜଲିସ ଏକ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧ। ଏହା ଲେଖକ ହରେକୃଷ୍ଣ ମହାତାବ। 29 ନମ୍ବର, ଓଡ଼ିଆ ସାହିତ୍ୟର ଇତିହାସ କେଉଁ କେଉଁ ସାହିତ୍ୟ ଗବେଷକ ଲେଖି ଅଛନ୍ତି? ଉତ୍ତର, ଓଡ଼ିଆ ସାହିତ୍ୟିକ ଇତିହାସ ରଚନାରେ ଯେଉଁ ସାରସ୍ୱତ ଗବେଷକଙ୍କର ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ ବିନାୟକ ମିଶ୍ର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, ନଟବର ସାମନ୍ତରାୟ, କୃଷ୍ଣଚରଣ ବେହେରା ଓ ବଂଶୀଧର ମହାନ୍ତି ପ୍ରମୁଖ ଅନ୍ୟତମ। 30 ନମ୍ବର, ଓଡ଼ିଆ ଭାଷାରେ ଗୀତାଭିନୟକୁ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟାଙ୍କ ନାମ ଲେଖ। ଉତ୍ତର, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟା ହେଲେ ଜଗନ୍ନାଥ ପାଣି ଓ ବୈଷ୍ଣବ ପାଣି। ବର୍ତ୍ତମାନ ଓଡ଼ିଆ ସାହିତ୍ୟ କଥା ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।